ସାରସ୍ୱତ ଜଗତର ସିଦ୍ଧ ସାଧକ, ଯଶସ୍ୱୀ ଶିଶୁ ସାହିତ୍ୟିକ, ଶିଶୁ କବି ଓ ଗୀତିକାର ସ୍ୱର୍ଗତ କ୍ଷୀରୋଦ ପୋଥାଳଙ୍କ 86ତମ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ବଡ଼ଖିରି ଗୋପପୁରସ୍ଥିତ ବାବା ମୁକୁନ୍ଦ ଦାସ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ସ୍ୱର୍ଗତ ପୋଥାଳ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ମା ମାଟି ମଣିଷକୁ ଭଲ ପାଇବା ସହ ସବୁବେଳେ ପଲ୍ଲୀ, ଶିଶୁ ଓ ଭକ୍ତି କବିତାର ମୋହନୀୟତା ଛାପରେ ଓଡ଼ିଆର ପ୍ରତ୍ୟେକଟି ହୃଦୟକୁ ହିଲ୍ଲୋଳିତ କରିଛି, ଯାହା ତାଙ୍କର କାଳଜୟୀ ସୃଜନୀ କୋଠ ଭୋଗଖିଆ ମୋଚକା ଆଖିଆ ଭକ୍ତିଗୀତ ସ୍ୱର୍ଗତ ଭିକାରୀ ବଳଙ୍କ କଣ୍ଠରେ ସାରା ମାନବ ସମାଜକୁ ବିମୋହିତ କରିଥିଲା। ଶିଶୁ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ସେ ଚିରସ୍ମରଣୀୟ ହୋଇ ରହିବେ ବୋଲି କ୍ଷୀରୋଦ ପୋଥାଳ ସ୍ମୃତି ସଂସଦ ଆନୁକୂଲ୍ୟରେ ଆୟୋଜିତ ଜୟନ୍ତୀ ଉତ୍ସବରେ ବିଶିଷ୍ଟ ସାହିତ୍ୟିକମାନେ ମତପ୍ରକାଶ କରିଛନ୍ତି। ସଂସଦର ସଭାପତି ଦେବେନ୍ଦ୍ର କୁମାର ସାହୁଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମରେ ଉତ୍କଳ ସାହିତ୍ୟ ସମାଜର ସଂଗଠକ ସମ୍ପାଦକ ଡକ୍ଟର ସୁନାମଣି ରାଉତ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜଭାଷା ବିକାଶ ପରିଷଦର ଅଧ୍ୟକ୍ଷ ଡକ୍ଟର ନାରାୟଣ ମୁଦୁଲି, ମୁଖ୍ୟ ବକ୍ତା ଭାବେ ସହକାରୀ ପ୍ରଫେସର ଡକ୍ଟର ବିବେକାନନ୍ଦ ସିଂ, ସମ୍ମାନିତ ଅତିଥି ଭାବେ ଉତ୍କଳ ଗ୍ରାମ ସ୍ୱରାଜର ପ୍ରତିଷ୍ଠାତା ସଭାପତି କଳିଙ୍ଗରତ୍ନ ବ୍ରହ୍ମାନନ୍ଦ ମହାନ୍ତି, ବିଶିଷ୍ଟ ଗୀତିକାର ବିଶ୍ୱେଶ୍ୱର ମହାନ୍ତି, ନାଟ୍ୟକାର ଡକ୍ଟର ବୈଜୟନ୍ତୀ ମିଶ୍ର, ଶିକ୍ଷାବିତ୍ ଫକୀରଚରଣ ନାୟକ, ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ବାରିକ, ସାହିତ୍ୟିକା ବାସନ୍ତୀ ସାମଲ, ଶିକ୍ଷାବିତ୍ ନରେନ୍ଦ୍ରନାଥ ସାହୁ, ନାରୀକବି ସୁଜାତା ମୁଦୁଲି, ସାମ୍ବାଦିକ ବିଜୟ କୁଅଁର, ସ୍ତମ୍ଭକାର ବିବେକାନନ୍ଦ ଦାସ, ଶିକ୍ଷୟିତ୍ରୀ ମଧୁସ୍ମିତା ବେହେରା, ସସ୍ମିତା ସ୍ୱାଇଁ, ଶାରଦା ପ୍ରସନ୍ନ ପୋଥାଳ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପ୍ରାରମ୍ଭରେ କବିଙ୍କ ଜନ୍ମସ୍ଥାନ କଳ୍ପବଟରେ ଥିବା ପ୍ରତିମୂର୍ତ୍ତିରେ ଅତିଥିମାନଙ୍କ ଦ୍ୱାରା ମାଲ୍ୟାର୍ପଣ କରାଯାଇଥିଲା। ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶିଶୁ କବି ତଥା ସାମ୍ବାଦିକ ଭକ୍ତଚରଣ ସାହୁଙ୍କୁ ମର୍ଯ୍ୟାଦାଜନକ କ୍ଷୀରୋଦ ପୋଥାଳ ସାରସ୍ୱତ ସମ୍ମାନ 2023 ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ ସରପଞ୍ଚ ହିମାଂଶୁ ନାରାୟଣ ମଲ୍ଲ ଧନ୍ୟବାଦ ଅର୍ପଣ କରିଥିଲେ।
ଅଧ୍ୟକ୍ଷ, ଓଡ଼ିଶା ରାଜ୍ୟ ରାଜଭାଷା ବିକାଶ ପରିଷଦ।
ଆଜି ଶିଶୁ ସାହିତ୍ୟିକ କ୍ଷୀରୋଦ ପୋଥାଳଙ୍କ 86ତମ ଜନ୍ମ ଦିନ, ତାଙ୍କ ବିଷୟରେ ଆପଣ କ'ଣ କହିବେ?
କ୍ଷୀରୋଦ ଚନ୍ଦ୍ର ପୋଥାଳ କେବଳ ଓଡ଼ିଶା ବା ମାହାଙ୍ଗା ମାଟିର ନୁହନ୍ତି, ସମଗ୍ର ଓଡ଼ିଶାର ସେ ଗୋଟେ ଅଗ୍ରଣୀ ଶିଶୁ ସାହିତ୍ୟିକ। ଏବଂ ସେ ସାହିତ୍ୟକୁ ଯଦି ଭାରତୀୟ ସାହିତ୍ୟ ଶିଶୁ ସାହିତ୍ୟିକ ମାନେ ସେ ତୁଳନା କରାଯିବ, ତାହେଲେ ପ୍ରଫେସର ଗଣେଶନଙ୍କ ପରେ ସିଏ ହେଉଛନ୍ତି ଏମିତି ଗୋଟିଏ ଓଡ଼ିଆ ସାହିତ୍ୟର ଦିଗ୍ଗଜ, ଯେ ନୂତନ ଧାରାରେ, ନୂତନ ଢଙ୍ଗରେ ଶିଶୁର ମନକୁ, ହୃଦୟକୁ, ଆତ୍ମାକୁ ଛୁଇଁଲା ଭଳି ଗୋଟେ ପରିବର୍ତ୍ତନାତ୍ମକ ବିଚାରଧାରାରେ ଶିଶୁ କବିତା ଲେଖୁଥିଲେ, ଯେଉଁଟା 35 ଖଣ୍ଡ ପୁସ୍ତକରେ ତାହା ସେଠି ରହିଛି। ଆଉ ସେବେଳ ଏବେଳର ଶିଶୁ ସାହିତ୍ୟିକମାନଙ୍କର ଯେଉଁ ବିଚାରଧାରା, ସେ ବିଚାରଧାରା ପରିପକ୍ୱ। ସମ୍ପୂର୍ଣ୍ଣ ଜୀବନରେ ଶିଶୁର ସମ୍ପୂର୍ଣ୍ଣ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଯାହା ଇନ୍ଧନ ଦରକାର ଥିଲା, ଶିଶୁ ସାହିତ୍ୟ ତାକୁ ସେ କ୍ଷୀରୋଦ ପୋଥାଳ ସେଥିରେ ରଖିଛନ୍ତି। ଗୋଟେ ଶିଶୁର ସମ୍ପୂର୍ଣ୍ଣ ବିକାଶ ନିମନ୍ତେ ଯେଉଁ ଭାବର ଆବଶ୍ୟକତା ଅଛି, ଯେଉଁ ଢଙ୍ଗରେ ଆବଶ୍ୟକତା ଥିଲା, ଯେଉଁ ଉପାୟରେ କରୁଥିଲା, ସେଇ କୌଶଳକୁ ଅବଲମ୍ବନ କରି ସେ ଶିଶୁ ସାହିତ୍ୟ ଲେଖୁଥିଲେ। ଛନ୍ଦ ଠିକ୍ ଥିଲା, ରସ ଠିକ୍ ଥିଲା, ଭାବ ସେମିତି ଉଚିତ ଥିଲା। ସୁନ୍ଦର ଢଙ୍ଗରେ ସେ ଏମିତି ପରସି ଦେଉଥିଲେ, ସହଜ ସରଳ ମଧୁର ଭାଷାରେ ଶିଶୁମାନ ହୃଦୟକୁ ପୁରା ମୋହି ନେଉଥିଲେ। ଶିଶୁମାନେ ସେଇଠୁ ଉତ୍ଫୁଲ୍ଲିତ ହେଉଥିଲେ, ଉଦ୍ବେଳିତ ହେଉଥିଲେ ଆଉ ଉନ୍ମାଦିତ ହୋଇ ସାହିତ୍ୟ ଆଡ଼କୁ ମୁହେଁଉଥିଲେ। କିନ୍ତୁ ବର୍ତ୍ତମାନର ସାହିତ୍ୟକାର ବା କବି ଲେଖକମାନେ ଯେଉଁ ଶିଶୁ ସାହିତ୍ୟ ଲେଖୁଛନ୍ତି, ସେ ସ୍ପୃହା ଆଉ ନାହିଁ, ସେ ମାନସିକତା, ସେ ମହକ, ସେ ଚମକ ତାର ଆଉ ନାହିଁ। ଚମକ ଦମକ ଭିତରେ ଖାଲି ଦେଖେଇଲେ ହେବ ନାହିଁ। ଯେଉଁ ଶିଶୁର ମାନବିକ ମନ, ସୃଜନଶୀଳତାର ଯେଉଁ ଗୁଣ ଗାରିମା କବି ଶିଶୁ କବିତାର ହେବା କଥା, ତା ଭିତରେ ନାହିଁ। କିନ୍ତୁ କ୍ଷୀରୋଦଚନ୍ଦ୍ର ପୋଥାଳ ଏମିତି ଏକ ଥିଲେ, ସେ ସମୟର ଗୋଟେ ଉଦାହରଣ, ଯେଉଁ କି ଯାହାକି ସମଗ୍ର ଓଡ଼ିଆ ଜାତିକୁ, ଓଡ଼ିଆ ଭାଷାକୁ, ଓଡ଼ିଆ ପ୍ରାଣକୁ, ଓଡ଼ିଆ ସାହିତ୍ୟକୁ ଉଦ୍ବୁଦ୍ଧ କରିଥିଲା। ସେଭଳି କବି, ଶିଶୁ କବିଙ୍କର ଆଜି ବିକଳ୍ପ ନାହିଁ। ଆଜି ଖୋଜା ପଡ଼ିଛି, ସେଭଳି ସାହିତ୍ୟିକ କେବେ ଆସିବେ ନା ଏଇଠି ତାର ପୂର୍ଣ୍ଣଚ୍ଛେଦ ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସ୍ଥିତି ପରିସ୍ଥିତି ଶିଶୁମାନଙ୍କ ଭିତରେ ଆଉ ଯୁବକମାନଙ୍କ ଭିତରେ ଆଉ ନୂଆ ଛାତ୍ରଛାତ୍ରୀଙ୍କ ମନରେ, ତାକୁ ଯଦି ଏଇ ପ୍ରତ୍ୟେକ ସ୍କୁଲରେ ଏଇ ଆଙ୍କର କ୍ଷୀରୋଦ ପୋଥାଳଙ୍କର ଶିଶୁ ସାହିତ୍ୟ ପଢ଼ାଯାଆନ୍ତା ଆଉ ମଝିରେ ମଝିରେ ତା ଭିତରେ ଆଲୋଚନା କରିଦିଅନ୍ତା, ଶିଶୁ ମୁଖରେ ପହଞ୍ଚେଇ ଦିଅନ୍ତା, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି
ମା କ୍ଷୀରୋଦ ପୋଥାଳଙ୍କ ହେଉଛନ୍ତି ଜଣେ ସାହିତ୍ୟିକ, ତେଣୁ କରିକି ଏଠାରେ ଆପଣଙ୍କର ଭୂମିକା କ'ଣ କହିବେ କି?
ଆପଣ ଜାଣିଛନ୍ତି, ସାହିତ୍ୟ ହେଉଛନ୍ତି ସମାଜର ଦର୍ପଣ ସଦୃଶ। ସାହିତ୍ୟରେ, ସାହିତ୍ୟ ବିଭାଗରେ ସବୁକିଛି ରହିଛି।
ସମାଜ ରହିଛି, ରାଜନୀତି ରହିଛି, ଇତିହାସ ରହିଛି, ଅର୍ଥନୀତି ରହିଛି, ବିଜ୍ଞାନ ରହିଛି। ତେଣୁ କ୍ଷୀରୋଦ ଚନ୍ଦ୍ର ପୋଥାଳ ଆପଣ ଏପରି ଏକ ସମୟରେ ଜନ୍ମ ନେଇଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ସମୟରେ। ଏବଂ ଆଜି ଆମେ ଯେଉଁ 30 ତାରିଖରେ ଏଠାରେ ତାଙ୍କର ବାସଗୃହ ସମ୍ମୁଖରେ ଉପସ୍ଥିତ ହେଇଛେ, ଆଉ ଧନ୍ୟ ହେଇଛି ସେଇ ଜୁନ୍ 30, ଧନ୍ୟ ହେଇଛି ଏ ଗୋପପୁର। ଏବଂ ସେଇ 1939 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର କଥା, ଯେତେବେଳେ ବ୍ରିଟିଶ ଇଂରେଜ ଆମକୁ ଶାସନ କରୁଥିଲେ। ତେଣୁ ତାଙ୍କର କବିତାରେ ମଧ୍ୟ ଦେଶାତ୍ମକ ବୋଧ କଥା ରହିଛି। ଯଦିଓ ସେ କେବଳ ଆଧ୍ୟାତ୍ମିକ କବି ନଥିଲେ, ସେ ଦେଶାତ୍ମକ ବୋଧ କଥା କହିଛନ୍ତି ଏବଂ ଛାତ୍ରାବସ୍ଥାରୁ କିପରି ଭାବରେ ଆମ ଭିତରେ ଦେଶ ଏବଂ ଜାତି ଏବଂ ମାତୃଭୂମି ପ୍ରତି ଆମ ଭଲ ପାଇବା ସୃଷ୍ଟି ହେବ, ସେ କଥା ସୂଚାଇଛନ୍ତି। ତେଣୁ ମୁଁ ରାଜନୀତି ବିଜ୍ଞାନ ଛାତ୍ର ହିସାବରେ ଗୋଟିଏ କଥା ଅଧ୍ୟୟନ କଲି ଯେ ପରିବାରକୁ ନେଇ ସମାଜ, ସମାଜକୁ ନେଇ ରାଷ୍ଟ୍ର। ତେଣୁ ସେ ଗୋଟିଏ ପରିବାରର କେମିତି ସୁଗଠନ ହୋଇପାରିବ, ସମାଜର ସୁନିୟନ୍ତ୍ରଣ ହୋଇପାରିବ ଏବଂ ବିକାଶ ହୋଇପାରିବ, ସେ ବିଷୟରେ କ୍ଷୀରୋଦ ଚନ୍ଦ୍ର ପୋଥାଳ କହିଛନ୍ତି। ତେଣୁ ଆମମାନଙ୍କ ପାଇଁ ସେ ଆଦର୍ଶ ଏବଂ ସେ ଜଣେ ପୁଣ୍ୟାତ୍ମା। ତେଣୁ ସେଥିପାଇଁ ମୁଁ ଏଠାରେ ତାଙ୍କର ଏ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି। ତାଙ୍କର ସେଇ ଲୁହଭରା ନୟନରେ ରାତି 2ଟାରେ ଅନିଦ୍ରାରେ ନ ଖାଇ ନ ପିଇ କେମିତି ସେଇ କବିତାକୁ ପୂର୍ଣ୍ଣାଙ୍ଗ କରିଛନ୍ତି, ମୁଁ ଅଭିଭୂତ ହୋଇଛି। ତେଣୁ ବର୍ତ୍ତମାନ ସମସ୍ୟା ସମାଧାନରେ ଯଦି ଆମେ କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କର ସାହିତ୍ୟ ଏବଂ ଜୀବନୀକୁ ଦେଖିବା, ସେ କେତେ ଅଭାବୀ ମଣିଷ ଥିଲେ ଏବଂ ସେଇ ଅଭାବ ଭିତରେ ସେ ବ୍ରହ୍ମା ଜିଜ୍ଞାସା ସୃଷ୍ଟି କରିଛନ୍ତି। ଏବଂ ସେଇ ଯେଉଁ ପିଲାବେଳୁ ସେ ଯେପରି ଭାବରେ ବାପା ମାଙ୍କର ସ୍ନେହରୁ ବଞ୍ଚିତ ହୋଇଛନ୍ତି, କିନ୍ତୁ ସେଇ ପିଲାମାନଙ୍କୁ କେମିତି ନୂତନ ଦିଗ୍ଦର୍ଶନ ଦେବା, ନୂତନ ଦିଶା ଦେବା ଏବଂ ସେୟା ସୃଷ୍ଟି ହେଇଛି, ସେଥିପାଇଁ ମୁଁ ଅଭିଭୂତ।